କ୍ଷେତରେ ଛିଡା ହୋଇ ନିଜ ମୋବାଇଲରେ ସମସ୍ୟା ଆଉ ସମାଧାନ ପାଇବ ଚାଷୀ। ଏଣିକି ଆଉ ଫସଲ ପରାମର୍ଶ ବା ରୋଗ ପୋକ ନିରାକରଣ ପାଇଁ କୃଷି ଅଧିକାରୀଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବନି। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ସେବା ପାଇପାରିବେ ଚାଷୀ। କୃଷି ବିଭାଗ ପକ୍ଷରୁ ଆମ କୃଷି ଏଆଇ ଚାଟବୋଟ୍ ଲଞ୍ଚ ହୋଇଛି, ଯାହା ମାଧ୍ୟମରେ ଚାଷୀ ଚାଟ୍ କରି ତାର ସମସ୍ୟା ପାଇବ ଆଉ ସଙ୍ଗେ ସଙ୍ଗେ ତାର ସମାଧାନ ମଧ୍ୟ ପାଇବ। ଏବଂ କେମିତି ଏହି ୱେବସାଇଟକୁ ଯିବେ ଆଉ କଣ ସେବା ପାଇପାରିବେ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
କ'ଣ ଫାଇଦା ସବୁ ପାଇପାରିବ ଏଆଇ ଦ୍ୱାରା?
ଚାଷୀମାନେ ଓଡ଼ିଶାରେ ଯୋଉଠି ବି ଥାଇକିରି ତାଙ୍କ ପକେଟରେ ମୋବାଇଲ ଥିଲେ କାଫି। ସେ ମୋବାଇଲରେ ଆପଣ ଚାଟବଟକୁ ଇନଷ୍ଟଲ କଲେ, ଆପଣ କିଛି ବି ପଚାରିଲେ, ଚାଷ ସମ୍ବନ୍ଧୀୟ କିଛି ବି ପଚାରିଲେ ଆପଣ ତାର ଉତ୍ତର ପାଇପାରିବେ।
କେମିତି ଜଣେ ଆକ୍ସେସ୍ କରିବ ତା ମୋବାଇଲରୁ, କେମିତି ସାଇଟ୍କୁ ଯିବ, କ୍ୱେଶ୍ଚେନ୍ କେମିତି ପଚାରିବ?
ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ମୋ ମୋବାଇଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି କି ଏଇଟାକୁ ଗୋଟେ ଚାଷୀ କେମିତି ଆକ୍ସେସ୍ କରିପାରିବ। ଏବେ ଦେଖନ୍ତୁ, ମୋ ମୋବାଇଲରେ ମୁଁ ମୋର କ୍ୟାମେରା ଓପେନ କଲି। କ୍ୟାମେରା ଓପେନ କରିସାରିଲି, ଏଇଠି ଆପଣ ଦେଖିପାରୁଥିବେ ଗୋଟେ କ୍ୟୁଆର କୋଡଟା ଅଛି।
ଏଇ କ୍ୟୁଆର କୋଡ୍ ସେ କୋଉଠି ପାଇବେ?
କ୍ୟୁଆର କୋଡ ଆମେ ସବୁଆଡେ ଆମେ କ୍ୟୁଆର କୋଡଟା ଦଉଛୁ। ଏମିତି ଯୋଉ ୱେବସାଇଟ କିମ୍ବା ଯଦି ଫାର୍ମର୍ସ ମାନେ ତାଙ୍କର ବ୍ଲକ ଏଗ୍ରିକଲଚର ଅଫିସକୁ ଯିବେ କିମ୍ବା ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସକୁ ଥିବେ, ଆମେ ଏବେ ଯାଏଁ ଆହୁରି ଲଞ୍ଚ କରିବୁ।
ୱେବସାଇଟରୁ।
ଯଦି ଲଞ୍ଚ କଲେ ଏମିତି ଗୋଟେ ପୋଷ୍ଟର ଲାଗିଥିବ, ତା ସାଙ୍ଗେ ଗୁଗଲ ଆପ୍ସରେ ବି ଆପଣଙ୍କୁ ଏଇଟା ମିଳିପାରିବ। ଏଇଟା ତଳେ ଯୋଉ ବକ୍ସ ଲେଖିଛି ଟେକ୍ସଟ, ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରି ବି ପାରିବି, ନହେଲେ କ୍ୱେଶ୍ଚିନ୍ ମୁଁ ଟାଇପ ବି କରିପାରିବି। ଚାଲନ୍ତୁ, ମୁଁ ଏବେ ମାଇକ୍ ବଟନ ଉପରେ କ୍ଲିକ୍ କରିକି ମୁଁ ଗୋଟେ କ୍ୱେଶ୍ଚିନ୍ଟା ପଚାରୁଛି, ଦେଖିବେ ତାର ଆନ୍ସର କେମିତି ଆସୁଛି। ଦେଖନ୍ତୁ, ମୁଁ ଏବେ ୟା ଉପରେ କ୍ଲିକ୍ କଲି। ଧାନ ଫସଲରେ ମାଟିଆ ଗୁଣ୍ଡି ପୋକର ନିରାକରଣ କିପରି କରିବା? ମୁଁ ଯୋଉଟା ପଚାରିଲି ସେ ଟେକ୍ସଟ ମାଧ୍ୟମରେ କନଭର୍ଟ ହେଇଗଲା। ୟାକୁ କୁହନ୍ତି speech to text, S2T କୁହନ୍ତି। ପଚାରିବେ, ସେଟା ଟେକ୍ସଟ ମାଧ୍ୟମରେ କନଭର୍ଟ ହେଇଯିବ। ଏଇଟା ଟେକ୍ନୋଲୋଜି। ତାର ଆନ୍ସର ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆସିଗଲା। ଏବେ ଗୋଟେ ଚାଷୀ ଚାହିଁଲେ ଏ ଆନ୍ସରଟା ପଢି ବି ପାରିବ, ନହେଲେ କଣ ଆମେ ଆଉ ଗୋଟେ ଫେସିଲିଟିସ୍ ବି ଦେଇଛୁ। ଦେଖିଛନ୍ତି, ଏଇଠି ଗୋଟେ ଛୋଟ ସ୍ପିକର ବଟନ ଅଛି, ତ ୟା ଉପରେ କ୍ଲିକ୍ କରିବି। ଏବେ ଚାଷୀ ନ ପଢି ପାରିଲେ ବି ସେ ଶୁଣି ବି ପାରିବ।
ଆଉ ଗୋଟେ କଥା, ଯଦି ଜଣେ ଚାଷୀ ଯେ କଣ ତାର ରୋଗ କଣ ହେଇଛି, ତା ଫସଲରେ କି ପୋକ ଲାଗିଛି, ସମସ୍ୟା କଣ ହେଇଛି, ସମସ୍ୟାକୁ ଯଦି ସେ ଚିହ୍ନି ପାରୁନି, ଆଇଡେଣ୍ଟିଫାଏ କରିପାରୁନି, ତାକୁ ଫଟୋ ମାଧ୍ୟମରେ କିମ୍ବା ଭିଜୁଆଲ ମାଧ୍ୟମରେ ଯଦି ଏଆଇ କୁ ପଚାରେ, ସେ ତାର ସମସ୍ୟା ସମାଧାନ ପାଇପାରିବ ନା ନାହିଁ?
ହଁ, ସେ ଗ୍ୟାରେଣ୍ଟି ପାଇପାରିବ। ବଟ୍ ଏବେକୁ କଣ ଆମ କୃଷି ଏ ଚାଟବଟ ଇନିସିଆଲ ଫେଜରେ ଅଛି। ଏବେ ଯୋଉ ଫଟୋ ଅପଲୋଡ କରି ଯୋଉ ଆପଣ ପଚାରୁଛନ୍ତି, ୟା ପରେ ଏବେ କାମ ଚାଲିଛି। ଏବେ ୟା ପରେ ଟେକ୍ନୋଲୋଜି ଅପଗ୍ରେଡ ହଉଛି। ଯଦି ଏଇଟା ହେଇଗଲା ପରେ ଆମେ ୟାକୁ ଲଞ୍ଚ କରିକି ଆମେ ପୁଣି ଫାର୍ମର୍ସ ମାନଙ୍କୁ ଟେଷ୍ଟ କରିବା ପାଇଁ କହିବୁ। ଫର ଏଜ ଅଫ ନାଉ ଖାଲି ଏବେ ସ୍ପିଚ କିମ୍ବା ଟେକ୍ସଟରେ ହିଁ ହେଇଛି, ଫଟୋ ଅପଲୋଡ ଏବେ ଯାଏଁ ହେଇନି, ତା ଉପରେ କାମ ଚାଲିଛି।
କୋଉ କୋଉ ପ୍ରକାର ଚାଷୀ, କେବଳ ଧାନ ଚାଷୀ ନା ଆଉ କୌଣସି ଖାଦ୍ୟ ଶସ୍ୟ ନା ଆଉ କୋଉ ଚାଷୀ ମାନେ ଏହାର ଫାଇଦା ପାଇବେ?
ସବୁ ପ୍ରକାର, ମାନେ ଆମର ଏଗ୍ରିକଲଚର, ଫିସରିଜ, ଏନିମାଲ ହଜବେଣ୍ଡରୀ, ସମସ୍ତେ ପ୍ରକାର ଚାଷୀ ମାନେ ଏଗ୍ରିକଲଚର କଣ ଆମର ମାଣ୍ଡିଆ ସବୁ, ମାନେ ସବୁ ଯିଏ ସବୁ ମିଲେଟ୍ସ ବଗେରା ସବୁ ଏଇଟା ପଚାରି ପାରିବେ। ଛତୁ ଚାଷ କେମିତି କରିବେ ସବୁ ପଚାରି ପାରିବେ।
ଏ ମାଧ୍ୟମରେ ଆମକୁ ବହୁତ ସହଯୋଗ ମିଳିପାରିବ ଆଉ ଜଲ୍ଦି ଆମେ ଏଇଟାର ଯୋଉ ସୁବିଧା ଆମେ ପାଇପାରିବୁ ବୋଲିକିରି ଆମର ଆଶା ଅଛି।
ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲା, ସାଙ୍ଗେ ସାଙ୍ଗେ ଉତ୍ତର ଆପଣଙ୍କ ଆଖିରେ।
ମିଳିପାରୁଛି, ଆମେ ଶୁଣି ବି ପାରବୁ, ପଢି ବି ପାରବୁ। ଯେ ଆମ ଗାଁ ଗହଳିରେ ଯେ ନ ପଢି ସେ ଶୁଣି ବି ପାରବ।
ଆପଣ ଶିଖିଗଲେ ପୁରା ଟେକ୍ନୋଲୋଜି?
ହଁ, ଶିଖିଗଲୁ, ଜାଣିପାରିଲୁ, ସୁବିଧାଟା ଭଲ ଅଛି।
ଆପଣ ଦେଖୁଥିଲେ ଯେ କିଭଳି ଭାବେ ଜଣେ ଚାଷୀ ଏଆଇ ମାଧ୍ୟମରେ ତାର ସମସ୍ୟାର ସମାଧାନ ଚୁଟକିରେ ଏବଂ ନିଜ ପକେଟରେ ନିଜ ମୋବାଇଲରୁ ପାଇପାରିବ ଏବଂ ଆଗକୁ ମଧ୍ୟ ଏଆଇ ଉପରେ ଅଧିକ ରିସର୍ଚ୍ଚ ଚାଲିଛି, କେମିତି ଚାଷୀଙ୍କୁ ଅଧିକ ସେବା ଯୋଗାଇ ଦେଇପାରିବ କୃଷି ବିଭାଗ ପକ୍ଷରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।